ଚିନ୍ତା ବଢ଼ାଉଛନ୍ତି ବିଦେଶୀ ଫେରନ୍ତା। ନଭେମ୍ବର 24 ପରେ ପ୍ରଭାବିତ ଦେଶରୁ ରାଜ୍ୟକୁ ଫେରିଥିବା 246 ଜଣ ବ୍ୟକ୍ତି ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମସ୍ତ ନମୁନା ଜିନୋମ୍ ସିକ୍ୱେନ୍ସିଂ ଲାଗି ଆଇଏଲ୍ଏସ୍କୁ ଆସିଛି, ସୂଚନା ଦେଇଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଡକ୍ଟର ଅଜୟ ପରିଡ଼ା। ତୃତୀୟ ଲହର ଭାବେ ଓମିକ୍ରନ୍ ଭୂତାଣୁ ଭାରତରେ ପ୍ରବେଶ କରିବ ବୋଲି କହିଛନ୍ତି ଆଇଆଇଟି କାନପୁରର ପ୍ରଫେସର ମଣୀନ୍ଦ୍ର ଅଗ୍ରୱାଲ। ଓଡ଼ିଆଙ୍କ ବଳିଦାନକୁ ଦିଅ ମାନ୍ୟତା। ଓଡ଼ିଆ ସଂଗ୍ରାମୀଙ୍କ ତ୍ୟାଗକୁ କେନ୍ଦ୍ର ସରକାର ସମ୍ମାନ ଦିଅନ୍ତୁ। ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପ୍ରଦାନ କରନ୍ତୁ। ଏନେଇ ବିଜେଡି ସାଂସଦମାନେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲାଙ୍କୁ ଭେଟି ଦାବି ରଖିଛନ୍ତି। ଏହି ମର୍ମରେ ଏକ ସ୍ମାରକ ପତ୍ର ମଧ୍ୟ ଦେଇଛନ୍ତି। ଫେଲ୍ ମାରିଲା ସର୍ବଦଳୀୟ ବୈଠକ। ଆସନ୍ତାକାଲି ଯାଏ ଗୃହ ମୁଲତବୀ ରଖିଲେ ବାଚସ୍ପତି। 8 ମିନିଟ୍ ଚାଲିଲା ଗୃହ। ସର୍ବଦଳୀୟ ବୈଠକରେ ସମାଧାନର ବାଟ ବାହାରୁ ନାହିଁ ବୋଲି କହିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। କ୍ୟାଟ୍ରିନା ବିକିଙ୍କ ବିବାହକୁ ନେଇ ଚାଲିଛି ପ୍ରସ୍ତୁତି। 7ରେ ସଙ୍ଗୀତ, 9ରେ ପଡ଼ିବ ହାତଗଣ୍ଠି। ଜୟପୁରରେ ରଜୱାଡ଼ି ରୀତିନୀତିରେ ହୋଇପାରେ ବାହାଘର। କାଚରେ ତିଆରି ହୋଇଛି ମଣ୍ଡପ। ବିବାହରେ ସାମିଲ ହେବେ ସମୁଦାୟ 120 ଜଣ ଅତିଥି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଆୟୋଜନ ହେଉଛି କ୍ୟାଟ୍ରିନା ଏବଂ ବିକିଙ୍କ ବିବାହ ଉତ୍ସବ। କୋହଲିଙ୍କ ବିରାଟ ସଫଳତା। 300 ରନ୍ରୁ ଅଧିକ ବ୍ୟବଧାନରେ ସର୍ବାଧିକ ଟେଷ୍ଟ ଜିତିବାରେ ଦୁନିଆର ପ୍ରଥମ ଅଧିନାୟକ ବିରାଟ କୋହଲି।